ଲାଗୁ ହେଲା train ticket advance reservation booking ନେଇ ନୂଆ ନିୟମ। ଏବେ 4 ମାସ ନୁହେଁ, 2 ମାସ ପୂର୍ବରୁ ବୁକିଂ କରିବ ଟ୍ରେନ୍ ଟିକେଟ୍। ଅଗ୍ରିମ ରିଜର୍ଭେସନ୍ ଟିକେଟ୍ ବୁକିଂ ସମୟସୀମାକୁ ହ୍ରାସ କରିଛି ଭାରତୀୟ ରେଳବାଇ। ନୂଆ ନିୟମ ଲାଗୁ ହୋଇଥିଲେ ବି ପୂର୍ବରୁ ବୁକିଂ ହୋଇଥିବା ଆଡଭାନ୍ସ ଟିକେଟ୍ରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। 120 ଦିନ ପୂର୍ବରୁ ଆଡଭାନ୍ସ ରିଜର୍ଭେସନ୍ ଟିକେଟ୍ ବୁକିଂ ପାଇଁ ଯାତ୍ରୀମାନଙ୍କୁ ବହୁ ଆଗରୁ ଭ୍ରମଣ ପ୍ଲାନ୍ କରିବାକୁ ପଡ଼ୁଛି। ତେବେ ବିଭିନ୍ନ ସମୟରେ ଟିକେଟ୍ ବୁକିଂ ହୋଇଥିବା ଟ୍ରେନ୍ ଚଳାଚଳ ବାତିଲ ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କ ସୁବିଧା ପାଇଁ ଏବେ ଯାତ୍ରାର 60 ଦିନ ପୂର୍ବରୁ ଆଡଭାନ୍ସ ଟିକେଟ୍ ବୁକିଂ ନେଇ ନିୟମ କରାଯାଇଛି। ସେହିପରି ବିଦେଶୀ ପର୍ଯ୍ୟଟକ ବର୍ଷେ ପୂର୍ବରୁ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ଏନେଇ କ'ଣ ରହିଛି ରେଳଯାତ୍ରୀଙ୍କ ପ୍ରତିକ୍ରିୟା, କଟକ ରେଳବାଇ ଆରକ୍ଷଣ କାଉଣ୍ଟରରୁ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।
ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ ବା ଯେଉଁମାନେ ରିଜର୍ଭେସନ କରୁଥିଲେ, ଯାହାକି ପୂର୍ବରୁ 120 ଦିନର ଅବଧି ଥିଲା, 120 ଦିନ ରୁ ଆପଣ ରିଜର୍ଭେସନ କରିପାରୁଥିଲେ ଆଡ଼ଭାନ୍ସଲି, ତାହା ବର୍ତ୍ତମାନ 60 ଦିନକୁ ଖସାଇ ଦିଆଯାଇଛି। ରେଳବାଇ ପକ୍ଷରୁ ଆଜିଠାରୁ ଏ ନିୟମକୁ କଡ଼ାକଡ଼ି ଭାବେ କରାଯାଇଛି। ଆଜିଠାରୁ ଆପଣ 60 ଦିନର ଆଡ଼ଭାନ୍ସର ଟିକେଟ୍, ରେଳ ଟିକେଟ୍, ରିଜର୍ଭେସନ ଟିକେଟ୍ କରିପାରିବେ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଏଠି ରିଜର୍ଭେସନର ସୁପରଭାଇଜର ଶିଶିର ବେହେରା ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଆମେ ଦେଖୁଛୁ ରିଜର୍ଭେସନରେ ବି ଲୋକ ଅଛନ୍ତି। ଗତକାଲି ପର୍ଯ୍ୟନ୍ତ, ଅକ୍ଟୋବର 31 ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଥିଲା, 120 ଡେଜ୍ ର ଆଡ଼ଭାନ୍ସଲି ଆପଣ ଟିକେଟ୍ କରିପାରୁଥିଲେ। ଆଜି କ'ଣ କରୁଛନ୍ତି?
ଆଜି 60 ଦିନ ପର୍ଯ୍ୟନ୍ତ ହେଉଛି। 60 ଦିନ କମିଗଲା, 60 ଦିନ ପର୍ଯ୍ୟନ୍ତ ଆଡ଼ଭାନ୍ସ ବୁକିଂ ହେଇପାରିବ।
ଆଗରୁ କେମିତି କରୁଥିଲେ?
ଆଗରୁ 120 ଦିନ ହେଉଥିଲା। 120 ଦିନ ପର୍ଯ୍ୟନ୍ତ, ଫେବୃଆରୀ 22 ପର୍ଯ୍ୟନ୍ତ, ଆଜି ଏକ ମାନେ 120 ଦିନ, 4 ମାସ ପର୍ଯ୍ୟନ୍ତ କରିପାରୁଥିଲେ। ଏବେ 2 ମାସ ପର୍ଯ୍ୟନ୍ତ, 60 ଦିନ, ଏକ୍ସକ୍ଲୁଡ଼ିଂ ଜଏନିଂ ଡେଟ୍ 60 ଦିନ। ଆଗରୁ ଥିଲା 120 ଦିନ, ଏବେ ହେଇଗଲା 2 ମାସ କମିଗଲା।
ଏହା ଦ୍ୱାରା କ'ଣ ବେନିଫିଟ୍ ହେଲା?
ବେନିଫିଟ୍, ପ୍ୟାସେଞ୍ଜରଙ୍କ କ୍ୟାନସଲେସନ୍ ଚାର୍ଜଟା କମିଯିବ, ପ୍ୟାସେଞ୍ଜରକୁ ସୁବିଧା ହେବ, କ୍ୟାନସଲେସନ୍ ଅଧିକା କରିବେନି। ଆଗରୁ 21% maximum charge, average 21% cancel ହେଇଯାଉଥିଲା 60 ଦିନ ପରର, 60ରୁ 120 ଦିନ ଭିତରେ।
ମିନିଷ୍ଟ୍ରି ଯାହା ଦେଖିଲା ଯେ ପ୍ରାୟ 21% ଲୋକ କ୍ୟାନସେଲ।
ବହୁତ ଲୋକ ହଇରାଣ ହେଉଛନ୍ତି, ପଇସା ଗୁଡ଼ା ନଷ୍ଟ ହେଉଛି ଲୋକଙ୍କର। ତେଣୁ ରଖିବା, ଲୋକଙ୍କର ବଞ୍ଚିବା, ପଇସା ସେଭ୍ ହେବ, ରେଳବାଇକି ବି ସୁବିଧା ହେବ।
ମ୍ୟାନ୍ ପାୱାର କଥା ଦେଖିବା, ଆପଣଙ୍କର ମାନେ କର୍ମଚାରୀ ବା ଆପଣଙ୍କ ଯୋଉ ରିଜର୍ଭେସନର ଯୋଉ ଲୋକ ଅଛନ୍ତି, ସେ ମ୍ୟାନ୍ ପାୱାର ବଢେଇବାକୁ ପଡ଼ିବ କି?
ମ୍ୟାନ୍ ପାୱାର ନାହିଁ, କମେଇବାକୁ ଟିକେ ପଡ଼ିବ। କାମ ଟିକେ ହାଲକା ହେଇଯିବ, କାମ ଟିକେ ହାଲକା ହେଇଯିବ। 60 ଦିନ ବହୁତ ଟିକେଟ୍ ହେଉଥିଲା, ବହୁତ ଟିକେଟ୍ କ୍ୟାନସଲ୍ ହେଉଥିଲା। ଏବେ କ୍ୟାନସଲ୍ ପରିମାଣ କମିଯିବ ଆଉ ବୁକିଂ ପରିମାଣ ବି କମିଯାଇପାରେ। ଯଦି ବୁକିଂ ହେବ, କ୍ୟାନସଲ୍ ପରିମାଣ କମିଯିବ, କ୍ୟାନସଲ୍ ପରିମାଣ କମିଯିବ, କ୍ୟାନସଲ୍ ପଇସା ଲୋକଙ୍କର ବି ରହିଯିବ ଗଭର୍ଣ୍ଣମେଣ୍ଟ।
ତତ୍କାଳ ପାଇଁ କିଛି ଚେଞ୍ଜ ହେଇଛି କି?
ତତ୍କାଳ କିଛି ଚେଞ୍ଜ ହେଇନାହିଁ। ତତ୍କାଳ ଯେମିତି ଥିଲା, ଆଜ ଲାଇକ୍।
ଆଜି କିଛି ଲୋକଙ୍କର ରିଆକ୍ସନ ଦେଖୁଛନ୍ତି?
ଲୋକମାନେ ବ୍ୟସ୍ତ ହେଇ ସବୁ 4 ମାସିଆ କରିଯାଉଛନ୍ତି। ଲୋକମାନେ ଟିକେଟ୍ ପାଉନି। 4 ମାସିଆ ଗଲା କାଲି ଥିଲା ଦୀପାବଳିରେ ସନ୍ଧ୍ୟାବେଳେ। କାଲି ବହୁତ ଗୁଡ଼େ ବହୁତ ଲୋକ କେବଳ କ'ଣ ସବୁ ଟିକେଟ୍ କେବଳ 4 ମାସର ଫେବୃଆରୀ 20 22ରେ କରିନେଲେ।
ଏବଂ ସେ ଯୋଉ ଆଡଭାନ୍ସଲି କରିଦେଇଛନ୍ତି, ତାଙ୍କ ଟିକେଟର?
ତାଙ୍କ ଟିକେଟ୍ ଭାଲିଡ ରହିଲା, କିଛି ଅସୁବିଧା ନାହିଁ। ତାଙ୍କ ଟିକେଟ୍ ଭାଲିଡ ରହିଲା, ସେମାନେ ଭଲ ପୋଜିସନରେ ରହିଲେ। ଯେଉଁମାନେ ଟିକେଟ୍ ଯେଉଁ ପୋଜିସନ୍ ଦେଇଛନ୍ତି, ସେମାନେ ସେ ପୋଜିସନରେ ଟିକେଟ୍ ରହିଲା। ନେକ୍ସଟ ଯେଉଁ ଟିକେଟ୍ ହେବ, ନେକ୍ସଟ ତାଙ୍କ ପରେ ହେବ।
120 ଦିନ ଥିଲା, ଭଲ ଥିଲା, କିଛି ଖରାପ ବି ନଥିଲା। କାରଣ ଆମେ ଗୋଟେ ପ୍ରି ପ୍ଲାନ୍ କରୁଥିଲୁ। ଏବେ 2 ମନ୍ଥସ୍ ହେଇଗଲା, ତ 2 ମନ୍ଥସରେ ଆମକୁ ପୁଣି ପ୍ରି ପ୍ଲାନ୍ କଲା ବେଳକୁ ମାସକୁ ମାସ, ମୁଁ ଆଜ୍ଞା ପ୍ରତି ମାସରେ ଯାଉଥିଲି, ପ୍ରତି ମାସରେ ପୁଣି ପ୍ଲାନିଂ। ଆଗରୁ 4 ମାସ ଆଗରୁ ମୋତେ ମାଇଣ୍ଡ ଥିଲା, ଟିକେଟ୍ କାଟୁଥିଲି ଆଜ୍ଞା। ମୁଁ ଆଜ୍ଞା ପ୍ରତି ମାସରେ ମୁଁ ଯାଉଛି।
ଏବେ 2 ମାସକୁ
2 ମାସକୁ ପଳେଇଗଲା। ତ ପ୍ରୋବ୍ଲେମ୍ ଟିକେ ହେବ, ବଟ୍ ଚାଲିବାକୁ ପଡ଼ିବ। ଯାହା ଗଭର୍ଣ୍ଣମେଣ୍ଟ ତାକୁ ମାନିବାକୁ ପଡ଼ିବ।
ଏବେ ଆପଣ
ଚେଞ୍ଜ ହେଇଗଲା, କମ୍ ଟାଇମ୍ରେ ଜଲ୍ଦି କରିବୁ ଆଉ ସେ ଟିକେଟ୍ ବି ପାଇଯିବୁ ଆଉ ବେଶୀ ଇଏ ବି ରହିବନି, ଭିଡ଼ରେ ବି ରହିବନି।
ଏବଂ କ୍ୟାନସେଲ କରିବାକୁ ବି ପଡ଼ିବ?
ହଁ, କ୍ୟାନସେଲ୍ ବି କରିବାକୁ ପଡ଼ିବନି। ଲୋକମାନେ ଭାବୁଥିଲେ କି ନା, ଆମେ ଆଗରୁ ବୁକିଂ କରିଦେଉଛୁ, ଯାହା ଜିନିଷ ବି ଯେହେତୁ ଆମେ ଟିକେଟ୍ ପାଇବୁ ନ ପାଇବୁ। ଏବେ 2 ମାସ ହେଇଗଲା, ଯେହେତୁ ଆମେ ଜଲ୍ଦି ପାଇଯିବୁ, ଆମର କମ୍ ଟାଇମ୍ରେ ବି ହେଇଯିବ।
ଏବଂ ଟିକେଟ ଆଭେଲେବିଲିଟି ମଧ୍ୟ।
ଆଭେଲେବଲ୍।
ଏଇଟା ବହୁତ ଭଲ ହେଲା। ଆଗରୁ ଲୋକମାନେ କ୍ୟାନସଲ୍ କରିପାରୁଥିଲେ, କ୍ୟାନସଲ୍ ହେଇଯାଉଥିଲା ବହୁତ ସାରା। ଏବେ ଯେଉଁଟା ସୁବିଧା ହେଇଛି, ବହୁତ ଭଲ ସୁବିଧା ହେଇଛି। ଆଗକୁ ଆହୁରି ଭଲ ରହିବ। ଏଇ ଯଥାକ୍ରମ କାମଟା ଠିକ୍ଠାକ୍ ଚାଲିବ। ଏଇଟା ଭଲ ଲାଗିଲା ଶୁଣିକି, ଖବରଟା ଭଲ ଲାଗିଲା।
କିନ୍ତୁ ଆମକୁ ଆଉ କ୍ୟାନସେଲେସନ କରିବାକୁ ପଡ଼ିବନି?
ଇଏ ସାର୍, କ୍ୟାନସେଲେସନ୍ କରିବାକୁ ପଡ଼ିବନି, ଯେଉଁଟା ପାଇଁ ଆମକୁ ବହୁତ ଏଇଟା ଯେଉଁ ଆମେ ପ୍ରଥମରୁ ବୁକିଂ କରିକି ବଡ଼ ହଇରାଣ ହେଉଥିଲୁ, ହଁ ହେବ ନ ହେବ, ୱେଟିଂ ଲିଷ୍ଟଟା ଲମ୍ବା ରହୁଥିଲା, ଯେଉଁଟାକି ଏବେ ହେଉନି, ଯେଉଁଟା ଏଇଟା ଜାନକାରୀ ପାଇଁ ବହୁତ ଭଲ ଲାଗିଲା ଶୁଣିକି।
ଇଏ ନିଶ୍ଚିତ ରୂପେ ଯେତେବେଳେ 120 ଦିନ ପୂର୍ବରୁ ବା 120 ଦିନରୁ ଟିକେଟ୍ କାଟୁଥିଲେ, ଆଡ଼ଭାନ୍ସ ଟିକେଟ୍ କାଟୁଥିଲେ, ଅନେକ ଟିକେଟ୍କୁ କ୍ୟାନସେଲ୍ କରିବାକୁ ପଡ଼ୁଥିଲା, ଯାହାକି ଡାଟା କହୁଛି ଯେ 21% ଟିକେଟ୍ କ୍ୟାନସେଲ୍ ହେଉଥିଲା, ଯେଉଁଟାକି ବର୍ତ୍ତମାନ ସେଭଳି ଆଉ କ୍ୟାନସେଲ୍ ହେବ ନାହିଁ। ଯେତେବେଳେ 60 ଦିନରୁ ମାଇଣ୍ଡ ମେକଅପ୍ କରିବେ ଯାତ୍ରୀମାନେ କୌଣସି ସ୍ଥାନକୁ ଯିବା ପାଇଁ ବା ପର୍ଯ୍ୟଟନ ସ୍ଥାନକୁ ଯିବା ପାଇଁ, ତେଣୁ ଇଏ ଦୃଷ୍ଟିରୁ ଇଣ୍ଡିଆନ୍ ରେଲୱେ ଯେଉଁ ବ୍ୟବସ୍ଥା କରିଛି, ତାକୁ ଯାତ୍ରୀମାନେ ସ୍ୱାଗତ କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।